Hello students, welcome back to the channel CBSE Math in Odia with Akhil sir. ତ ଆଜି ଆମେ ପିଲାମାନେ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚନ ନମ୍ବର 6। ଓକେ, ତ ଚାଲ କ୍ୱେଶ୍ଚନ ନମ୍ବର 6 ର ହେଡିଂ ଲଗେଇ ଦିଅ, ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚନ ନମ୍ବର 6। ଏଇ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କାହିଁକି? For the examination point of view important କାହିଁକି ନା ଏଇ କ୍ୱେଶ୍ଚନ ରେ ଫିଗର ଦେଇନି। କ୍ୱେଶ୍ଚନ ପଢିବା ଆମେ, ଫିଗର ବନେଇବା, ଦେନ୍ ତାପରେ ସଲଭିଂ କଥା ଆସିଲା। ଓକେ, ତ ଫାର୍ଷ୍ଟ ସ୍କ୍ରିନ୍ ସାମନେ ଦେଖ, କ୍ୱେଶ୍ଚନ ଦେଖାଉ। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ ପଢିବା, ଦେନ୍ ତାପରେ ଫିଗର ବନେଇବା। ଓକେ, ତ ଫାର୍ଷ୍ଟ ଗୋଟେ ଲାଇନ ପଢିବା। ଦେଖ, it is given that angle XYZ equal to 64। ଆ ମାନେ ହେଲା କଣ କି ଗୋଟେ XYZ ବୋଲି ଗୋଟେ ଆଙ୍ଗେଲ ଅଛି। ଚଲ ଆମେ ଆଙ୍ଗେଲ ନେଇଯିବା ଗୋଟେ। This is angle, ଏଟା ହେଲା ଆମର XYZ, ଏଟା ହେଲା ତମର X, ଆକୁ ମୁଁ ନେଇଗଲି Y and this one is, ଏଠି Y side ଲେଖିଦବା, XY and this is Z. Okay, XYZ। ତ XYZ ଆମର କେତେ ଅଛି ନା 64 ଡିଗ୍ରୀ, ଆକୁ ଦେଇଦିଅ 64 ଡିଗ୍ରୀ। ଓକେ, ତାପରେ କ୍ୱେଶ୍ଚନ କଣ ଲେଖା ହେଇଛି? And XY is produced to P। ଏ ଯୋଉ ଆମର XY ଅଛି, ୟାକୁ ପ୍ରଡ୍ୟୁସ ଯୋଉ ୱାର୍ଡ ଆସିବ ତା ମାନେ XY କୁ ବଢା ହେଇଛି। ଚલો ବଢେଇ ଦେବା, ଆମେ ଟିକେ ବଢେଇ ଦେବା। Produce to P, P को ଯାଏଁ ପ୍ରଡ୍ୟୁସ ହେଇଛି, P ଯାଏଁ। ତ let's suppose this one is P, ଆକୁ P ନେଇଯାଅ, P ଯାଏଁ ପ୍ରଡ୍ୟୁସ କରାହେଇଛି। ତାପରେ draw a figure from the given information। କହିଲେ if ray YQ bisect ZYP, କଣ କହିଲା? If ray YQ, YQ କଣ କଲା? ବାଇସେକ୍ଟ କଲା କାହାକୁ? କୋଉ ଆଙ୍ଗେଲ କୁ? ZYP। ତ ZYP ମାନେ this one angle, this angle ZYP ମାନେ ଏଇ ଆଙ୍ଗେଲ ବିଷୟରେ କହୁଛି। ଏଇ ଆଙ୍ଗେଲଟା ଆକୁ କିଏ ବାଇସେକ୍ଟ କଲା ନା କଣ କହୁଛି? YQ। ଏଟା Y ତ ଅଛି ଏଠି, ଏଠି ଆମେ Q ଦେଇଦେବା। ତ ଏଇଭଳିଆ ଫିଗର ହବ। ଓକେ, ତ ଆମକୁ ଫାଇଣ୍ଡ କରିବାର ଅଛି XYQ and reflex QYP। Okay, ଚલો ଷ୍ଟାର୍ଟ କରିବା। ଦେଖ ଏଠି, ତ ଫାର୍ଷ୍ଟ ଆମେ ଏଠି ଗିଭେନ ଲେଖିଦେବା, ଆମେ ଏଠି ଗିଭେନ ପାର୍ଟ ଲେଖିଦେବା ଏଠି। ଓକେ, ଗିଭେନ ପାର୍ଟ ଆମେ ଲେଖିବା କି ଏଟା ଗିଭେନ ପାର୍ଟ ଲେଖିଦେବା, ତାପରେ ଆମକୁ ଟୁ ଫାଇଣ୍ଡ ବି ଲେଖିବାର ଅଛି। ତ ଫାର୍ଷ୍ଟ ଗିଭେନ ପାର୍ଟ ସରୁ ଆମର। ଫାର୍ଷ୍ଟ ଆମେ ଲେଖିବା here XYZ ଆମର କେତେ ଅଛି ନା 64 ଡିଗ୍ରୀ ଅଛି। ତାପରେ ଆଉ କଣ କ୍ୱେଶ୍ଚନ ଦେଇଛି ଆମକୁ? XYZ 64 degree. ତାପରେ XY is produced to P ଜିନିଷ ଲେଖିବା ଦରକାର ନାହିଁ, ସିମ୍ପଲି ଖାଲି ଏତିକି ଲେଖ, YQ ବାଇସେକ୍ଟ କଲା। ଆମେ ଯୋଉ YQ ଏତିକି ଲେଖିଦିଅ କି YQ ଯୋଉ ଅଛି ସେ ବାଇସେକ୍ଟ କରୁଛି କାହାକୁ? YQ bisect angle YQ କଣ କଲା? ବାଇସେକ୍ଟ କଲା ZYP କୁ, ଆଙ୍ଗେଲ ZYP କୁ ବାଇସେକ୍ଟ କଲା। ଓକେ, ବାସ୍ ଏତିକି ଗିଭେନ ଥାଉ। ଟୁ ଫାଇଣ୍ଡ, ଆମକୁ କଣ ଫାଇଣ୍ଡ କରିବାର ଅଛି? ଏଇଠି ତ ପ୍ରୁଫ ନାହିଁ, ଏଇଠି ଆମର ଫାଇଣ୍ଡିଂ ଅଛି। ଟୁ ଫାଇଣ୍ଡ କଣ ନା ଆଙ୍ଗେଲ XYQ and ତା ସହିତ ଆମକୁ ଆଉ ଗୋଟେ କରିବାର ଅଛି ରିଫ୍ଲେକ୍ସ ଆଙ୍ଗେଲ QYP, ଏଇଟା ବାହାର କରିବାର ଅଛି। ଓକେ, କ୍ୱେଶ୍ଚନ ସରିଲା। ଚାଲ କ୍ୱେଶ୍ଚନ ଆମେ ରଖିଦେବା, ତମେ କ୍ୱେଶ୍ଚନ ଛାଡ, ଏକ ପୁରା ଉପରେ ଫୋକସ କର। ସବୁ ଜିନିଷ ଆମର ଏଠି ଆସି ସାରିଛି। ଓକେ, ଫିଗର ବୁଝିଲ, କ୍ୱେଶ୍ଚନ ହେଲ୍ପରେ ଫିଗର ଆମେ କେମିତି ବନେଇଲୁ। ତାପରେ ଆମେ ଏଇଟା ଷ୍ଟାର୍ଟ କଲୁ। ଓକେ, ଗିଭେନ ଲେଖିଦେଲୁ, ତାପରେ ଟୁ ପ୍ରୁଫ ଲେଖିଦେଲୁ, ସରି, ଟୁ ଫାଇଣ୍ଡ ଲେଖିଦେଲୁ। ତ ଫାର୍ଷ୍ଟ ଆମେ କ୍ୱେଶ୍ଚନ ଦେଖ, ଆମେ ଷ୍ଟେଟମେଣ୍ଟ ବି ଲେଖିବା ଆଉ ତ କରୁ ବି ଥିବା। ଓକେ, ଚାଲ ଷ୍ଟାର୍ଟ କରିବା। ତ ଆମକୁ ଦେଇଛି XYZ ଆମକୁ ଦେଇଛି 64 ଡିଗ୍ରୀ, ଆଉ କହିଲା କି YQ ଟା ବାଇସେକ୍ଟ କଲା। ଓକେ, ଫାର୍ଷ୍ଟ ଜିନିଷ ଦେଖ, ବୁଝ, ଏଟା ଗୋଟେ ଷ୍ଟ୍ରେଟ ଲାଇନ ଟା ଦେଖ, XYP is a straight line. Okay, ତ ଯଦି ଏଇ ଆଙ୍ଗେଲ ହେଲା 64 ଡିଗ୍ରୀ, ତ ଏ ହୋଲ ଆଙ୍ଗେଲ ଟା କେତେ ହେବ କୁହ? ଦେଖ, if only simply this one is 64 degree, ତ ଏ ହୋଲ ଆଙ୍ଗେଲ ଟା କେତେ ହେବ? 180 ରୁ ମାଇନସ୍ କରିଦେବା। ଓକେ, ତ ଷ୍ଟେଟମେଣ୍ଟ କେମିତି ଲେଖିବା ଆମେ? ଏଠି ସଲ୍ୟୁସନ ଷ୍ଟାର୍ଟ ହେଲା। କେମିତି ଷ୍ଟେଟମେଣ୍ଟ ଲେଖିବା ଭଲସେ ବୁଝ। ଫାର୍ଷ୍ଟ ଆମେ ଲେଖିଦେବା କି XYZ ଆମର ଅଛି କେତେ? 64 ଡିଗ୍ରୀ, ବ୍ରାକେଟ ଲେଖିଦିଅ ଗିଭେନ, ଏଟା କ୍ୱେଶ୍ଚନ ଆମକୁ ଦେଇଛି। ଓକେ, ତାପରେ ଆମେ ଏଠି ଲେଖିବା କି ସିନ୍ସ, ଏଠି ଲେଖିଦିଅ since XYP is a straight line, since XYP is a, ଏଠି ଲେଖିଦେବା କି ଏଟା ଗୋଟେ କଣ ହେଲା? Straight line. XYP ହେଲା ଗୋଟେ ଷ୍ଟ୍ରେଟ ଲାଇନ। ଓକେ, ତ ଏଠି ଲେଖିଦିଅ କି ଆଙ୍ଗେଲ XYZ plus angle ଆମର କଣଟା? ଏଇ ଆଙ୍ଗେଲ, ଏଇ ହୋଲ ଆଙ୍ଗେଲ ନାଁ ଆମେ କଣ ରଖିବା କୁହ? ZYP ରଖିଦେବା। ZYP ଏ ଦିଟା ମିଶିକି ତମର 180 ଡିଗ୍ରୀ। ରିଜନ ଲେଖା ହେଇଛି। ୟା ଫିର ତମେ ଚାହିଁଲେ ଲିନିୟର ପେୟାର ବି ଲେଖିପାରିବ। ଏଇ ଜିନିଷ ନ ଲେଖି since XYP is straight line bracket linear pair ବି ଲେଖିପାରିବ। ଯଦି ଏଠି ଲିନିୟର ପେୟାର ଲେଖିବ ତାହେଲେ ଉପରେ ଏଇ ଷ୍ଟେଟମେଣ୍ଟ ଲେଖିବା ଦରକାର ନାହିଁ, ଯୋଉ ଷ୍ଟ୍ରେଟ ଲାଇନ କହିବା କଥା ଦରକାର ନାହିଁ। ଓକେ, ଗଲା ଏକ୍ସାମ ବୁଝିଲ? ଲେଖିଦେଲେ ବି କିଛି ଭୁଲ ହବନି। ଓକେ, ବଟ୍ ଅନନେସେସାରୀ ଷ୍ଟେପ୍ସ କାହିଁ ଲେଖିବା? ତ ଏଇଟା ଆମର ଅଛି 64 degree plus ZYP equal to 180 degree. Okay, ତ ଏଠି ZYP ଆମର ବାହାରିଲା କେତେ? 180 ଡିଗ୍ରୀ ମାଇନସ୍ କରିଦେବା 64 ଡିଗ୍ରୀ। କେତେ ବାହାରିଲା ଏଟା? ସଲ୍ଭ କର, କେତେ? 6। ଏଟା 7 ରୁ 6 କଲା 1। ଓକେ, ତ ଏଠି ଗଲା 116। ତ 116 ଡିଗ୍ରୀ ବାହାରିଲା କଣ ଆମର?
ଆଙ୍ଗେଲ କାହାର? ZYP ର ଭ୍ୟାଲୁ। ZYP ର ଭ୍ୟାଲୁ ଆମର ବାହାରିଲା 116 ଡିଗ୍ରୀ। ତ ZYP ତ ବାହାରିଲା, ବଟ୍ ଆମକୁ ତ କଣ ବାହାର କରିବାର ଥିଲା? ଆମକୁ ତ ବାହାର କରିବାର ଥିଲା XYQ। ତ ଆମେ ଜାଣିଛୁ କି ଯେ ଆମର XYQ ଇଏ ଯୋଉ ଆଙ୍ଗେଲ ଅଛି, ଫାର୍ଷ୍ଟ ଯିବା ଆମେ, ହେଲା। ଏଇ ଯେ ବୁଝିଲ, XYP ମାନେ ଇଏ ହୋଲ ଆଙ୍ଗେଲ, ଏଇଠୁ ନେଇକି ହୋଲ ଆଙ୍ଗେଲ ଆମର ବାହାରିଲା କେତେ? 116। ଆମେ ଜାଣିଛୁ କି YQ ଟା କଣ କରୁଛି? ଇଏ ଏଇ ଆଙ୍ଗେଲ ଯୋଉ ଆମର ଯୋଉ ବାହାରିଲା, ZYP କୁ ବାଇସେକ୍ଟ କରିଛି। YQ is the bisector of the angle ZYP। Inside ଲେଖିବା ଆମେ। ବୁଝ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଲାଇନଟା ଯୋଉ ଆମେ ଲେଖିବା ପାଇଁ ଯାଉଛେ ଏଇଟା ଆମେ ଲେଖିବା, କଣ ଲେଖିବା କୁହ? ଲେଖିବା କି ଫାର୍ଷ୍ଟ ଲେଖିବା କି ଏଇ ଆଙ୍ଗେଲ ଯାହା ଏଇ ଆଙ୍ଗେଲ ସେୟା ଲେଖିବା। ଓକେ, ବୁଝ। ତ ଏଇ ଆଙ୍ଗେଲ ଲେଖୁଛ, ନେମିଂ ଦେଇଦେବା କି? ଆଚ୍ଛା, ଆପଣ ଫୁଲ ନାଁ ଲେଖ, ନହେଲେ ନେମିଂ ମାନେ ନମ୍ବର ନେମିଂ ଦେଲା, ନେମିଂ ତ ଦିଆ ହବ, ବଟ୍ ମୁଁ କହୁଛି ନମ୍ବର ନେମିଂ ଦେଲେ ଆଉ ଟିକେ ଇଜି ହେଇଯିବ। ଏଠି ଆଙ୍ଗେଲ 1, ଆଙ୍ଗେଲ 2 ନେଇଗଲେ ତ ଆଉ ଇଜି ହେଇଥାନ୍ତା, ବଟ୍ ମୁଁ ନାଁ ଲେଖୁଛି ଲେଟର। ଓକେ, ଲେଟର ନାଁ ପୁରା ଲେଖୁଛି ମୁଁ, ଇଏ ନାଁ ଲେଖୁଛି। ଏଇ ଛୋଟିଆ ଆଙ୍ଗେଲର ନାଁ କଣ ହବ କୁହ? QYP। ତ ମୁଁ କହିପାରିବି QYP ବରାବର ଆଙ୍ଗେଲ, କୋଉ ଆଙ୍ଗେଲ? QYP ଯାହା ZYP ସେଇଆ। ଏ ଦି ଜଣ ଇକ୍ୱାଲ କଣ ପାଇଁ ହେଲେ? କୋଉ ଖୁସିରେ ଇକ୍ୱାଲ ହେଲେ ନା because YQ ଟା କଣ କରିଥିଲା? ବାଇସେକ୍ଟ କରିଥିଲା। କାହାକୁ? YQ ଟା ବାଇସେକ୍ଟ କରିଥିଲା, ଆଙ୍ଗେଲ ZYP କୁ ବାଇସେକ୍ଟ କରିଥିଲା ବୋଲି କଣ ହେଲେ? ଏ ଦି ଜଣ ଇକ୍ୱାଲ ହେଲେ। ଓକେ, ଏଇ ଯାଏଁ କ୍ଲିୟର ହେଲା? ଏ ଦି ଜଣ ଇକ୍ୱାଲ ବୋଲି କ୍ଲିୟର ହେଲା। ଆକୁ ଦେଇଦିଅ ଇକ୍ୱେସନ ନମ୍ବର 1 ଦେଇଦିଅ ଉପରଟା। ଏଇ ଯୋଉ ରେଜଲ୍ଟ ଏକା ଯୋଉ ବାହାରିଲା, ଆକୁ ଇକ୍ୱେସନ ନମ୍ବର 2 ଦେଇଦିଅ। ଦେଖ ତାର କେମିତି କଣ ୟୁଜ ହବ ଏକା। ଓକେ, ଇକ୍ୱେସନ 1, ଇକ୍ୱେସନ 2 ଗଲା। ନାଉ ତାପରେ ଆମେ ଲେଖିବା ଏଇ ଯୋଉ ଆଙ୍ଗେଲ ଦେଇଥିଲା ଫାଇଣ୍ଡ କରିବା ପାଇଁ ଆମକୁ XYQ। ତ XYQ equal to ଏଠି ମୁଁ ଲେଖିପାରିବି XYQ, XY, XYQ, XYQ। ଭଲସେ ବୁଝ, this is very very important. XYQ या फिर ଗୋଟେ କ୍ୱେଶ୍ଚନ, ଏଇ କ୍ୱେଶ୍ଚନଟା ଏମିତି ବି କରିହବ, ଏମିତି ନ କରି ଯଦି ଆମେ କରିଦେବା କି XYQ actually ହେଲା କି ଏଇ ଆଙ୍ଗେଲ ଆମେ ପଚାରିଛି। XYQ ମାନେ ଇଏ 64 ତ ହେଲା, ପୁଣି ଏଇଟା ବି ଆଡ୍ କରିବା ଆମେ। ତ ଡାଇରେକ୍ଟଲି ଏଇଟା ବାହାରିକି ବି ହେଇପାରିବ, ବଟ୍ ଛାଡ଼, କିଛି ନାହିଁ, ଆମେ ଅଲଗା ୱେରେ ଗୋଟେ କରିବା। ଠିକ ଅଛି, ଏଇଟା ବୁଝିଗଲା? କିଛି ନାହିଁ, ମୁଁ ଯାହା କହୁଛି, ଯାହା ମୁଁ କହୁଛି ସେଟା ଶୁଣ। ଏଇଟା ବୁଝିଲା, 116 ହେଲା। ଆଚ୍ଛା, ଗୋଟେ ଜିନିଷ ମୁଁ ଜାଣିଛି କି ZYP ଟା ଯୋଉ ଅଛି, ଇଏ ଦିଟା ଆଙ୍ଗେଲକୁ ପ୍ଲସ୍ କଲେ ବାହାରିବ କୋଉଟା? QYP plus angle ZYQ, ଏମିତି କଲେ ବାହାରିବ, ପ୍ଲସ୍ କଲେ ହଉ ନା। ZYP ମାନେ କୋଉଟା? ZYP ମାନେ ଏଇଟା। ଏ ଦିଟାକୁ ଆଡ୍ କଲେ ବାହାରିବନି? ସେ ଦିଟା ଆଙ୍ଗେଲକୁ ଆଡ୍ କଲେ କଣ ବାହାରିବ? ଏତିକି ବାହାରିବ। ଓକେ, ଆଉ ZYP ମୁଁ ଜାଣିଛି 116 ବୋଲି, 116 ଡିଗ୍ରୀ ଇକ୍ୱାଲ ଟୁ ଅବିକା ମୁଁ ZYQ ଦେଖ, QYP ଦେଖ, QYP ଯାହା ZYQ ସେଇଆ। ତ QYP ଜାଗାରେ ମୁଁ ଲେଖିଦେବି ZYQ ଲେଖିଦେବି, ZYQ ମୁଁ ଲେଖିଦେବି। ଆଉ ଏପଟେ ଅଲରେଡି ZYQ ଥିଲା, ZYQ। ସେଟା କେତେ ହେଲା ତମର? 116 ଇକ୍ୱାଲ ଟୁ ZYQ ଦିଥର ହେଇଗଲା, ତ 2 times of angle ZYQ। Okay, ତ ଆକୁ ଯେବେ ସଲ୍ଭ କରିବ, ଏଠି ଜାଗା ନାହିଁ, ଏପଟେ କରିଦଉଛି। ଆକୁ ଯେବେ ସଲ୍ଭ ଆମେ କରିବା, that implies ତାହେଲେ ତମର ZYQ ତମର ବାହାରିଲା କେତେ? 116 ଡିଭାଇଡ ବାଇ 2 କରିଦବା, କେତେ ହେଲା? ସଲ୍ଭ କଲେ 5 2 ଯା 10, କେତେ? 8, 58 ଡିଗ୍ରୀ ବାହାରିଲା। That implies ତମର ZYQ ତମର ବାହାରିଲା କେତେ? 1 ଯୋଉ 58 ଡିଗ୍ରୀ ବାହାରିଲା। ZYQ କେତେ ବାହାରିଲା? 58 ଡିଗ୍ରୀ। ଏଇ ଯାଏଁ ବୁଝିଗଲା? ZYQ କେତେ ବାହାରିଲା? 58 ଡିଗ୍ରୀ। ଓକେ ନା? ଆଚ୍ଛା, ଏଇଠି ଯୋଉ ଭ୍ୟାଲୁ ଆମେ ପକେଇଲୁ, କୋଉଟା କହିଲ? ଏଇ ଯୋଉ QYP ଜାଗାରେ ZYQ ଯୋଉ ପକେଇଲୁ, କାହିଁ ଆମେ ଜାଣିଛୁ ଏଇଟା ଦି ଜଣ ସମାନ ଥିଲେ। ଏଇଟା ଇକ୍ୱେସନ ନମ୍ବର 2 ଥିଲା। ଏଇଟା ଲେଖିଦିଅ କି ଯୋଉ ଚେଞ୍ଜେସ୍ ଏଠି ହେଲା, QYP ଜାଗାରେ ଯୋଉ ZYQ ପଡିଲା, ସେଟା ମୁଁ କୋଉଠି ପାଇଲି ନା ଫ୍ରମ୍ କୋଉଠି? ଏଇ ଇକ୍ୱେସନ ପାଇଲି, ଇକ୍ୱେସନ 2, ଫ୍ରମ୍ 2 ଲେଖିଦିଅ ଏମିତି, 2 ରୁ ଏଇ ଜିନିଷଟା ପାଇଥିଲି ମୁଁ ଏଇଟା। ଓକେ, ଇଏ ପୁରା ଲେଖି ଦେଇପାରିବ କି QYP equal to ZYP from equation 2 ରୁ ଆମେ ପାଇଥିଲୁ। ଓକେ, ଆଚ୍ଛା, ଚାଲ ନେକ୍ସଟ ଯିବା। ଏଇଟା ଆମର ବାହାରିଲା 58 ଡିଗ୍ରୀ। କୋଉଟା? ZYQ, this is 58, ଏଇଟା 58 ଡିଗ୍ରୀ ବାହାରିଲା ଆମର। ଏ ଦିଟାକୁ ଆଡ୍ କଲେ ଆମର XYQ ଟା ବାହାରିଲା। ଡାଇରେକ୍ଟ ଆମେ ଲେଖିବା ଏଠି କି XYQ ଯୋଉ ଅଛି ସେଟା ବରାବର ଅଛି ନା ଆଙ୍ଗେଲ XYZ, ମତଲବ ଏଇଟା ଇଏ ହୋଲ ଇଏ ଆଙ୍ଗେଲଟା ପ୍ଲସ୍ ଏଇ ଯୋଉ ଏଇଟା ବାହାରିଲା ଆମର ZY କେତେ? ZYQ। ଏ ଦିଟାକୁ ଆଡ୍ କଲେ ଆମର XYQ ବାହାରିଯିବ, ଯେଟା ଆମେ ପଚାରିଛି ଆମ କ୍ୱେଶ୍ଚନରେ। ତ XYQ equal to ଏଟା କେତେ ହେବ? XYZ ଆମର ଅଛି 64 ଡିଗ୍ରୀ ପ୍ଲସ୍ ଏଟା ଆଡ୍ କରିଦିଅ 58, ଦିଟାକୁ ଆଡ୍ କଲେ ହେଇଗଲା। ଆଉ କଣ? ତ ଫାଇନାଲି ଆମର ଏଠି ବାହାରିଲା କି XYQ ଯୋଉ ବାହାରିଲା, ଏଟା କେତେ ବାହାରିଲା? ଆଡ୍ କଲ, 8 4 12, ସରି, 8 4 12, କ୍ୟାରି 1। ଓକେ, କ୍ୟାରି 1 ହେଲା, ତାପରେ 6 5 11 12, 122। ତ ଫାଇନାଲି ଆମର XYQ ଆମର ବାହାରିଲା 122। ଓକେ, ତ।
ଏଇଠି ଯୋଉ ଆମେ 116 ଯୋଉ କୋଉଠି ଆଡ୍ କରିଦେଲେ, ଏଇ ଜାଗାରେ ଯୋଉ ଆଉ ଗୋଟେ ଜିନିଷ ବି ଲେଖିଦେବ କି ଏ ଯୋଉ XYP ଜାଗାରେ ଯୋଉ 116 ପକେଇଥିଲି ଏଇ ଜାଗାଟା, ତ ଆର ବି ରିଜନ ଲେଖିପାରିବ ଏଇଠି କି ଏଇ ଜିନିଷ ଦେଖ, ଇକ୍ୱେସନ 1 ଦେବାର ମାନେ ଏହା ହେଲା କି ୟାକୁ ୟୁଜ କରିବା ଆମେ। ଏ ଯୋଉ 1 ଲେଖା ହେଲା, ଏଠି ଲେଖିଦେବା କି ଯୋଉ ZYP ରେ ଯୋଉ 116 ମୁଁ ପକେଇଥିଲି, ଫ୍ରମ୍ ଇକ୍ୱେସନ 1 ରୁ ସେଟା ଆସିଲା, ସେଟା ବି ଏଠି ସାଇଡ ରିଜନ ଦେଇପାରିବ। ବଟ୍ ଏତିକି ଲେଖିବା ଦରକାର ନାହିଁ, ଏଟା ବହୁତ ଡିଟେଲ ଷ୍ଟେଟମେଣ୍ଟ ହେଇଗଲା। ବାସ୍ ଖାଲି ଏତିକି ଲେଖିଦେବା କି ପ୍ରୁଭଡ ଆବଭ। ଜଷ୍ଟ ଉପରେ ତ ବାହାରିଛି ନା, ଏଇ ଦିଟା ଜିନିଷର ଆ ଦେହରେ ୟୁଜ ହଉଛି। ଓକେ, ଏ ଦିଟା ଜିନିଷର ଆ ଦେହରେ ୟୁଜ ହେଲା ଏଇ ଜାଗାରେ, ତ ଏଠି ତମକୁ ମେନସନ କରିବା ଦରକାର କରିଦବ, ମାନେ ପକେଇଦବ। ଓକେ, ବୁଝିଗଲା, XYQ 122 degree ବାହାରିଲା। ତାପରେ ଆମକୁ କହୁଛେ ରିଫ୍ଲେକ୍ସ QYP ବାହାର କର। ଏଟା ବୁଝିଗଲା, XYQ 122 degree ବାହାରିଲା। ଆଚ୍ଛା, ନେକ୍ସଟ ଆମକୁ କଣ କ୍ୱେଶ୍ଚନ ପଚାରିଛି? ରିଫ୍ଲେକ୍ସ QYP ବାହାର କରିବା ପାଇଁ। QYP ଆମର କେତେ ଥିଲା? Q, ଚାଲ ଫିଗର ଦେଖିବା ଆମର QYP କୋଉଠି? QYP, this one. ଏଟା ଆମର 58 ଡିଗ୍ରୀ ଥିଲା, ଏଟା ବି ତମର 58 ଡିଗ୍ରୀ ହବ ତାହେଲେ ସେ ଏକା। ଓକେ, କାହିଁକି ଦେଖ, ଲେଖା ହେଇଥିଲା QYP ଯାହା ZYQ ସେଇଆ। ତ ZYQ ଆମର କେତେ ବାହାରିଥିଲା? ZYQ 58 degree. Okay, ଏଇ ଯାଏଁ ବୁଝିପାରୁଛ? ଦେଖ ତ, 58 ଆମେ କୋଉଠି ବାହାର କରୁଛେ କି? 58, 58, ହଁ, ଏଇଠି ZYQ 58 ଥିଲା। ଓକେ, ତମେ ଏଠି ଲେଖିବା, ଆମେ ଏଇ ଜାଗାରେ ମୁଁ ଲେଖି ଦଉଛି, ଏଠି ଲେଖିବା କି ZYQ ବରାବର ଥିଲା ଆମର କାହା ସହିତ? QYP ସହିତ। QYP ସହିତ ଇକ୍ୱାଲ ଥିଲା ଆମର। ଓକେ, ଏଟା ଆମର ଇକ୍ୱାଲ ଅଛି। ଓକେ, ଏଟା ମୁଁ କୋଉଠି ଜାଣିପାରୁଛି? ଏଇଠି ଦେଖ, ଏଇଠି ମୁଁ ଜାଣିପାରୁଛି ଫ୍ରମ୍ 2, ଫ୍ରମ୍ 2 ରୁ ମୁଁ ଜାଣୁଛି, ଫ୍ରମ୍ 2 ରୁ ଏଇ ଜିନିଷ ମୁଁ ଜାଣିଛି କି ଦି ଜଣ ଇକ୍ୱାଲ ଥିଲେ। ସୋ ଆଙ୍ଗେଲ QYP ମୋର କେତେ ଡିଗ୍ରୀ ବାହାରିଲା? 58 ଡିଗ୍ରୀ। ଓକେ, ତାପରେ ଆମର ଏମିତି ଷ୍ଟେଟମେଣ୍ଟ ଠିକ ସେ ହବନି। ଏଠି ଦେଖ, ଏଇଟା ବୁଝିଲା, ଫ୍ରମ୍ 2 ରୁ ପାଇଲୁ। ଆଚ୍ଛା, ZYQ already ମୁଁ 58 ଡିଗ୍ରୀ ଜାଣିଛି। ଆକୁ ଇକ୍ୱେସନ ନମ୍ବର 2 ଗଲା, ଆକୁ 3 ଦେଇଦିଅ, ଏଠି 3 ଦେଇଦିଅ, 3। ଓକେ, ଏଠି ଲିଖିଦିଅ, ଏଠି ଭ୍ୟାଲୁ ଦିଅ 58 ଡିଗ୍ରୀ, 58 ଡିଗ୍ରୀ ବରାବର QYP। ତ ଅବିକା ZYQ ଜାଗାରେ ଯୋଉ 58 ଡିଗ୍ରୀ ମୁଁ ପକେଇଲି, ଏଟା ମୁଁ କୋଉଠି ପାଇଲି ନା ଫ୍ରମ୍ ଲେଖିଦବ। ଫ୍ରମ୍ କୋଉଠି ପାଇଲି ମୁଁ? 3 ରୁ ପାଇଲି, ଫ୍ରମ୍ 3 ରୁ ପାଇଲି। ଓକେ, ନାଉ ତାପରେ that implies କରି ଲେଖିଦବ କି ୟେସ୍, QYP ମୋର ବାହାରିଲା 58 degree. This is the proper statement. ଏମିତି ପ୍ରପର ଷ୍ଟେଟମେଣ୍ଟ ଲେଖା ହବ। Now we have to find the reflex QYP, because the question asking about the reflex QYP, okay, not only just QYP. The reflex angle QYP କଣ ହବ? ଫର୍ମୁଲା କଣ କହିଥିଲି? 360 degree minus angle QYP. Okay, ତ ପକେଇ ଦିଅ ଭ୍ୟାଲୁ, ପକା ଭ୍ୟାଲୁ, 360 degree minus QYP ଆମର କେତେ ଅଛି? QYP ବାହାରିଥିଲା 58 ଡିଗ୍ରୀ, ଏଠି ବାହାରିଥିଲା 58 ଡିଗ୍ରୀ। ଏଠି ଲେଖିଦବ 58 ଡିଗ୍ରୀ, ବାସ୍ ସବୁ ସଲ୍ଭ କରିଦିଅ। ଚାଲ, ଏଇଟା ଗୋଟେ ଭୁଲ କାଲକୁଲେସନ ହେଇଯାଇଥିଲା। ଓକେ, this is the problem. ଠିକ, ଏଟା ଠିକ ଅଛି। ମାଇନସ୍ କର, କେତେ ହେଲା ଏଟା? 2, ଏଟା କେତେ? 0, ଏଟା ହବ କେତେ? 302। କେତେ ବାହାରିଲା? 302। ଏବେ ସିମ୍ପଲି ମାଇନସ୍ କରି କଣ ଦରକାର? 360 ରୁ 58 ପଳେଇଲା, 302 ରହିବ, ସରିଲା। ଓକେ, ତ ଫାଇନାଲି ଲାଷ୍ଟ କୁ ହେନ୍ସ କରି ଲେଖିଦବ କି hence the final answer, hence angle XYQ ହେଲା ଆମର 122 degree and reflex ଆମର ଯୋଉ ବାହାରିଲା QYP, that is 302 degree. ଏଠି ଡିଗ୍ରୀ ଲଗେଇଦବ। ଓକେ, ଲଗେଇ ଦଉଛି ମୁଁ। ଓକେ, I Hope video ଭଲ ଲାଗିଥିବ। ଓକେ, ଏମିତି ସପୋର୍ଟ କରେ ଚ୍ୟାନେଲକୁ, ବହୁତ ଜଲ୍ଦି ମୋତେ 1K subscriber କରିବାର ଅଛି, so please support the channel. Okay, and next video ଆମେ ଷ୍ଟାର୍ଟ କରିବା 6.1। ଆମର NCERT ସରିଲା 6.1। Now we are going to start the next, in the next video we are going to start exercise 6.2 start କରିବା ଆମେ। ଓକେ, ତ 6.2 କରିବା, ପୁଣି 6.3 ବି କରିବା, କାହିଁକି କୋଉ କୋଉ ସ୍କୁଲରେ ପୁରୁଣା ବହି ୟୁଜ କରିକି 6.3 ବି କରାଉଛନ୍ତି। So I will cover all that. ମୁଁ ପୁରୁଣା ବହି ବି ଫଲୋ କରୁଛି। ଓକେ, ତ 6 ପଏଣ୍ଟ ବୁଝିପାରିଲ, 6.2 ଆମେ ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ। ଆଉ ତମର ବସ୍ ଏତିକି କାମ, ଭିଡ଼ିଓକୁ ସପୋର୍ଟ କର। ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ଅଛି ରେସ୍ପନ୍ସ, ମୁଁ ଚାହୁଁଛି ସେଇଭଳିଆ ରେସ୍ପନ୍ସ ଅଦର ଭିଡ଼ିଓଜରେ ମଧ୍ୟ ଦିଅ। Okay, I will try to upload regular videos. ମୁଁ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓଜ ଆସୁ ଏଇ ଚ୍ୟାନେଲରେ। ଓକେ, ଆଣ୍ଡ ଯେଉଁମାନେ ଚାହୁଁଛେ ହିନ୍ଦୀରେ ବୁଝିବା ପାଇଁ, so go to that my previous channel Akhil Math Classes, ସେଠି ବୁଝିପାରିବ, ହିନ୍ଦୀରେ ପଢ଼ା ହଉଛି। ଏଠି ସେ ଓଡ଼ିଆରେ ଆମେ ଯିବା। ଏଠି ନାଇନ୍ଥରେ ଚାଲିବ, ନାଇନ୍ଥରେ ସରିଲା, କୋର୍ସ ସରିଲା ପରେ 10th ଆରମ୍ଭ କରିବା ଆମେ। ତ ତମେ ଆଉ ସବୁ ପିଲା ଯୋଉ ଚାହୁଁଛ କି ଚାପ୍ଟର 1, ଚାପ୍ଟର 2 ଯୋଉ ନମ୍ବର ସିଷ୍ଟମ, ପଲିନୋମିଆଲ ଯୋଉ ଚାପ୍ଟର ଆମର ପ୍ରିଭିୟସଲି ଯୋଉଟା ରହିଗଲା, ସେଟା ଯଦି ଚାହୁଁଛ ଏଇ ଚ୍ୟାନେଲରେ ଷ୍ଟାର୍ଟ ହଉ, ତ ପ୍ଲିଜ ମତେ ଭୋଟ କର, ମାନେ ଯୋଉ ଭୋଟ, ସରି, କମେଣ୍ଟ କର ମତେ, ମାନେ କମେଣ୍ଟରେ। ଓକେ, ମତେ କୁହ, ସେ ଅନୁସାରେ ଏଟା ଷ୍ଟାର୍ଟ କରିବା ଆମେ। ବଟ୍ ମତେ କାଇଁ ଲାଗୁନି ସେ ଅଇକା ଦରକାର, ସବୁ ପଢିଦେଇଥିବ ଅଲରେଡି ସବୁ ହେଲା। ଯୋଉ ପିଲା ଚାହୁଁଛ ଓଡ଼ିଆରେ ଟିକେ start 1, chapter 1, chapter 2, number system, real number ଯୋଉ, ସରି, ନମ୍ବର ସିଷ୍ଟମ, ପଲିନୋମିଆଲ ଯୋଉ ରହିଗଲା ଚାପ୍ଟର ଗୋଟେ, ସେଟା ଷ୍ଟାର୍ଟ କରିବା। ବଟ୍ ଏଇ ଚ୍ୟାନେଲରେ ମୁଁ ଟ୍ରାଏ କରୁଛି ପୁରା ଜୋମେଟ୍ରି ସେକ୍ସନଟା ପୁରା ପଢିବା ପାଇଁ ଭଲସେ। ଲାଇନ୍ସ ଆଙ୍ଗେଲ ଆମର ଚାଲିଛି, ତାପରେ ଟ୍ରାଇଙ୍ଗଲ ଷ୍ଟାର୍ଟ କରିବା, କ୍ୱାଡ୍ରିଲେଟରାଲ ଷ୍ଟାର୍ଟ କରିବା, ତାପରେ ସର୍କଲ। ଏଇ ଚାରିଟା ଯୋଉ ଚାପ୍ଟର ଅଛି ନା ଆମ ଜୋମେଟ୍ରିର, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା। ତ ଏଇ ଚ୍ୟାନେଲରେ ମୋର ମୋଟିଭ ଅଛି କି ମୁଁ ଏଇ ଅବି କେତେ ସବୁ ଜିନିଷ ତ ସାରି ହବନି ବହୁତ କମ ସମୟରେ, ତ ଫାର୍ଷ୍ଟ ଜୋମେଟ୍ରି ସେକ୍ସନ ପାର୍ଟଟା ସରୁ, ତାପରେ ଦେଖିବା ଆମେ ଦେଖିବା କଣ ହଉଛି। ତ ତମର ଯାହା ରେସ୍ପନ୍ସ ଥିବ ସେ ଅନୁସାରେ ଆମେ ଭିଡ଼ିଓ ଗୁଡ଼ା ଅପଲୋଡ କରିବା। ଓକେ, ତମର ସେତିକି କାମ, ଚ୍ୟାନେଲକୁ ସପୋର୍ଟ କର। ଆଉ ବହୁତ ଶୀଘ୍ର ଆମେ ଟ୍ରାଏ କରିବା, ତମମାନେ ବି ଟ୍ରାଏ କର, ମୁଁ ବି ଟ୍ରାଏ କରୁଛି କି ଜଲ୍ଦି ଆମେ 1K subscriber ପହଞ୍ଚିବା। ଓକେ, ତ so till then, take care and goodbye.